ଖୋଲିଲା ପାକିସ୍ତାନର ଅସଲ ମୁଖା। ଆଉ କେହି ନୁହେଁ, ପାକିସ୍ତାନର କଳା କାରନାମାର ଗୁମର ଖୋଲିଛି ଧରା ପଡ଼ିଥିବା ଆତଙ୍କବାଦୀ। ପାକିସ୍ତାନ ଆତଙ୍କବାଦୀକୁ କେବଳ ପ୍ରଶ୍ରୟ ଦେଉଛି ତା ନୁହେଁ, ଭାରତରେ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଇ ପଠାଉଥିବା ଖୋଦ୍ ଆତଙ୍କବାଦୀ ସ୍ୱୀକାର କରିଛି। ଏଥିସହିତ ପାକିସ୍ତାନ ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯେ ଯୋଜନା ଚଳାଇଛି, ତାହା ବି ସ୍ପଷ୍ଟ ହୋଇଛି। ଅନ୍ୟପଟେ ଆତଙ୍କୀ ଲଞ୍ଚ ପ୍ୟାଡ୍ ଓ ଟେରର କ୍ୟାମ୍ପଗୁଡ଼ିକୁ ପାକିସ୍ତାନ ଭାରତ ସୀମାରେଖାର ଅତି ନିକଟକୁ ଘୁଞ୍ଚାଇ ଆଣିଥିବା ସୂଚନା ରହୁଛି, ଯେଉଁଥିରେ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନର କ୍ୟାମ୍ପ ରହିଥିବା ସୂଚନା ରହୁଛି। ଆଉ ଏହି କ୍ୟାମ୍ପଗୁଡ଼ିକ ପାଖାପାଖି ଖୁବ୍ କମ୍ ଦୂରତା ଭିତରେ ରହିଛି। କିଛି କିଲୋମିଟର ଦୂରତା ଭିତରେ ଏହି ଟେରର କ୍ୟାମ୍ପ ଏବଂ ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ଘୁଞ୍ଚାଇ ଅଣାଯାଇଥିବା ସୂଚନା ରହୁଛି। ଆଉ ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ପାକିସ୍ତାନ ପଠାଇଥିଲା ଆତ୍ମଘାତୀ ଆତଙ୍କୀ। ଖୋଲିଲା ପାକିସ୍ତାନର ଅସଲ ମୁଖା। ଆଉ କେହି ନୁହେଁ, ପାକିସ୍ତାନର କଳା କାରନାମାର ଗୁମର ଖୋଲିଛି ଭାରତ ସେନା ଶିବିର ଭିତରକୁ ପଶି ଆସି ଆକ୍ରମଣ ପାଇଁ ଯୋଜନା କରୁଥିବା ବେଳେ ଧରାପଡ଼ିଥିବା ଆତଙ୍କବାଦୀ। ପାକିସ୍ତାନ ଆତଙ୍କବାଦୀଙ୍କୁ କେବଳ ପ୍ରଶ୍ରୟ ଦେଉଛି ତା ନୁହେଁ, ଭାରତରେ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଇ ପଠାଯାଉଥିବା ଖୋଦ୍ ଆତଙ୍କବାଦୀ ସ୍ୱୀକାର କରିଛି। ଏଥିସହିତ ପାକିସ୍ତାନ ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯେ ଯୋଜନା ଚଳାଇଛି, ତାହା ବି ସ୍ପଷ୍ଟ ହୋଇଛି। କାଶ୍ମୀରର ରାଜୌରୀର ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରୁ ଗିରଫ ହୋଇଥିବା ଆତଙ୍କବାଦୀ ତବରିକ ହୁସେନ ଏହି ଖୁଲାସା କରିଛି। ପଚରାଉଚରା ବେଳେ ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ତାକୁ ପାକିସ୍ତାନ ସେନାର କର୍ଣ୍ଣେଲ ଚୌଧୁରୀ ୟେସିନ୍ ପଠାଇଥିବା ସେ ସ୍ୱୀକାର କରିଛି। ଆଉ ଏଥିପାଇଁ ତାଙ୍କୁ ପ୍ରଥମେ 30,000 ଟଙ୍କା ଦିଆଯାଇଥିଲା। ସେ ଏକା ନୁହେଁ, ତାଙ୍କ ସହିତ ଅନ୍ୟ 6 ଜଣ ଆତଙ୍କବାଦୀ ମଧ୍ୟ ଭାରତ ଆସିଥିଲେ। ସମସ୍ତେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନାରେ ରହିଥିବା ତବରିକ ସ୍ୱୀକାର କରିଛି। ତେବେ ଲସ୍କର ତୋଇବା ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ତବରିକ ଭାରତୀୟ ସେନାର ଏକ ପୋଷ୍ଟ ଉପରେ ଆକ୍ରମଣ ପାଇଁ ପୁରା ଯୋଜନା ପ୍ରସ୍ତୁତ କରିସାରିଥିଲା। ଆଉ ଏଥିପାଇଁ ଆଇଏସ୍ଆଇରୁ ଟ୍ରେନିଂ ମଧ୍ୟ ନେଇଥିଲା। ହେଲେ ଭାରତୀୟ ସେନାର ଏକ ପୋଷ୍ଟ ଉପରେ ଆକ୍ରମଣ ପୂର୍ବରୁ ଗତ 21 ତାରିଖରେ ନୌସେରା ସେକ୍ଟରରେ ଏହା ଧରାପଡ଼ିଥିଲା। ଗିରଫ ବେଳେ ହୋଇଥିବା ଆକ୍ରମଣ ବେଳେ ତବରିକ ଆହତ ମଧ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଅତିଥିମାନେ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ତେବେ ପାକିସ୍ତାନ ଲଗାତାର ଭାବରେ ଏଭଳି ପ୍ରୟାସ କରୁଛି। ଆମ ସହିତ ଆମ ଅତିଥି ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବିନୟ ଭୂଷଣ ମହାନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ବିନୟ ଭୂଷଣ ମହାନ୍ତି ଆମ ସହିତ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ବିନୟ ଭୂଷଣ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମ ସହିତ ରହିଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଆମ ସହିତ ପ୍ରଫେସର ତୁଲିପ ସୁମନ ମଧ୍ୟ ରହିଛନ୍ତି, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ। ତୁଲିପ ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଆଲୋଚନାକୁ ବଢ଼ାଇବା। ମୁଁ ପ୍ରଥମେ ଗ୍ରୁପ୍ କ୍ୟାପ୍ଟେନ୍ ବିନୟ ଭୂଷଣ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି। ଗ୍ରୁପ୍ କ୍ୟାପ୍ଟେନ୍ ମହାନ୍ତି, ଆପଣଙ୍କଠାରୁ ଏଠି ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଆତଙ୍କବାଦୀ ବର୍ତ୍ତମାନ ଧରା ପଡ଼ିଛି, ଯେ ପ୍ରକୃତରେ ସେଇ ଗୋଟିଏ ଆତଙ୍କବାଦୀ ଧରା ପଡ଼ିଛି ଏବଂ ସ୍ୱୀକାର କରିଛି, ଅନ୍ୟ 6 ଜଣ ଭିତରକୁ ପ୍ରବେଶ କରିଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି? ଏଥିରେ କିଛି ଗୁମର ନାହିଁ ତ?
ଆକ୍ଚୁଆଲି ଏଇ ଯେଉଁ ଇନସର୍ଜେନ୍ସି ଟେରରିଷ୍ଟ ମାନେ ପାକିସ୍ତାନରେ ଟ୍ରେନିଂ ନେଇକି ଆସୁଛନ୍ତି ଆମ ଦେଶରେ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ, ଇଏ ଯେଉଁ ଗୋଟିଏ ଲୋକ ଧରାପଡ଼ିଛି ଯିଏ କହୁଛି ଯେ ତାର 6 ଜଣ ସାଥୀ ଥିଲେ। କିନ୍ତୁ ଏମିତିଆ ବହୁତ ଗୁଡ଼ିଏ ଗ୍ରୁପ୍ ହେଇଥିବ, କାହିଁକିନା ଟ୍ରେନିଂ କ୍ୟାମ୍ପ ଗୁଡ଼ାକ ଅଲଗା ଅଲଗା ଜାଗାରେ ଥାଏ। ସେଇଥିପାଇଁ ଏମିତି କହିହେବନି ଯେ କେବଳ 6 ଜଣ ୟା 10 ଜଣ ଏମିତି ଆସୁଛନ୍ତି। ସିଏ ତାର ପାକିସ୍ତାନ ଆଇଏସ୍ଆଇର ଟ୍ରେନିଂ ଜରିଆରେ ତାର ଲଗାତାର ଏହିପରି ଷଡ଼ଯନ୍ତ୍ର କରି ଟେରରିଷ୍ଟମାନଙ୍କୁ ପଠେଇକି ଭାରତରେ ସେନା ଉପରେ ଆକ୍ରମଣ, ଅନ୍ୟ ଯେମିତି ଟାର୍ଗେଟ ଗୁଡ଼ାକ, ସଫ୍ଟ ଟାର୍ଗେଟ ଗୁଡ଼ାକ, including big target like we had 2001ରେ parliament building ଉପରେ ଆଟାକ୍। ସୋ ଏଇ ସବୁଯାକ ଅନଗୋଇଂ ପ୍ରୋସେସ୍ ସିନ୍ସ 1989ରୁ ଏଇଟା ଚାଲିଛି। ଏଥିରେ ଆମେ ଯାହା ଜାଣିଛୁ ଯେ ଏଇ ଯେଉଁ ଅନ୍ତର୍ଘାତୀ ଆକ୍ରମଣରେ ତାର ଅନ୍ତ ନାହିଁ। ଏଟାକୁ ପୁରା ନିପାତ କରିବାକୁ ବହୁତ କିଛି ଚେଷ୍ଟା କରିବାକୁ ପଡ଼ିବ। ଆଉ ଏଥିରେ ଆମର ସଶସ୍ତ୍ର ବାହିନୀ ଆଉ ପାରାମିଲିଟାରୀ ଫୋର୍ସେସ୍ ବହୁତ ମଜବୁତ ଅଛନ୍ତି। ତାଙ୍କର ଲଗାତାର ତାଙ୍କ ଉପରେ ବି ଆଟାକ୍ ହେଉଛି ଆଉ ସେଇଟା ସେମାନେ ଟେରରିଷ୍ଟକୁ କୋମ୍ବିଂ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ଆଜ୍ଞା, ପ୍ରଫେସର ମହାପାତ୍ର, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଦି ଆମେ ଦେଖିବା ଯେଉଁ ପରିସ୍ଥିତି ବର୍ତ୍ତମାନ ବିଶେଷ କରିକି ସୀମାରେଖାରେ ଉତ୍ପନ୍ନ ହୋଇଛି ଏବଂ ବର୍ତ୍ତମାନ ବି ମଧ୍ୟ କିଛି ନୂଆ ତଥ୍ୟ ଆମକୁ ମିଳୁଛି ଯେ ଟେରର କ୍ୟାମ୍ପ ଯାହା ପାକିସ୍ତାନ ସୀମାରେଖା ଭିତରେ ରହି, ଭାରତ ଏବଂ ପାକିସ୍ତାନ ସୀମାରେଖା ନିକଟରେ ରହିଥିଲା, ପାକିସ୍ତାନ ପଟକୁ ଅଧିକ ଭିତରକୁ ରହିଥିଲା, ସେହି ଟେରର କ୍ୟାମ୍ପ ଏବଂ ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ବର୍ତ୍ତମାନ ଯଦି ଆମେ ଦେଖିବା ନିୟନ୍ତ୍ରଣ ରେଖା ନିକଟକୁ ବା ସୀମାରେଖା ନିକଟକୁ ସବୁ ଘୁଞ୍ଚାଇ ଅଣାଯାଇଛି, ଯାହା ବର୍ତ୍ତମାନ ଅପଡେଟ୍ ରହୁଛି। ଏବଂ ସେହି ସବୁ କ୍ୟାମ୍ପ ଗୁଡ଼ିକ ଭିତରେ ଜୈସେ ମହମ୍ମଦ ରହିଛନ୍ତି, ହିଜବୁଲ ମୁଜାହିଦ୍ଦିନ ରହିଛନ୍ତି। ଟେରର କ୍ୟାମ୍ପ ଏବଂ ଲଞ୍ଚ ପ୍ୟାଡ୍ ଗୁଡ଼ିକ ସୀମାରେଖା ନିକଟକୁ ଘୁଞ୍ଚାଇ ଅଣାଯାଇଥିବା ସୂଚନା ରହୁଛି ଏବଂ ବହୁତ ଗୁଡ଼ିଏ ଏଣ୍ଟ୍ରି ପଏଣ୍ଟ ମଧ୍ୟ ଭାରତ ଭିତରକୁ ରହିଥିବା ସୂଚନା ରହୁଛି। ଏହା କ'ଣ ସନ୍ଦେଶ ଦେଉଛି? କିଛି ନୂଆ ବା ଏକ ଚକ୍ରାନ୍ତକାରୀ ଯୋଜନାରେ ରହିଛି କି ପାକିସ୍ତାନ, ଆପଣଙ୍କୁ ଲାଗୁଛି?
ଶୁଭ ସକାଳ, ନମସ୍କାର। ଦେଖନ୍ତୁ, ପାକିସ୍ତାନ ସ୍ପନ୍ସର ଟେରରିଜିମ ଭାରତ ବିରୁଦ୍ଧରେ ଏହା ଆମ ପାଇଁ କିଛି ନୂଆ କଥା ନୁହେଁ। ଏହା ଭାରତ ପାଇଁ ଗୋଟେ ଦେହାସୁଆ ଘଟଣା ପରି ହେଇଗଲାଣି। ଦୀର୍ଘ ପ୍ରାୟ 3 ଦଶନ୍ଧି ଧରି ଆମେ ପାକିସ୍ତାନ ସ୍ପନ୍ସର ଟେରରିଜିମର ମୁକାବିଲା କରୁଛେ। ଆଗକୁ ମଧ୍ୟ ଆମକୁ କରିବାକୁ ପଡ଼ିବ। ଆମେ ଯଦି ଭାବୁଥିବା ଆମେ ତାକୁ ସାଙ୍ଗେ ସାଙ୍ଗେ ଅଟକେଇ ଦେଇପାରିବା କିମ୍ବା ପୁରା ଆମେ ପାକିସ୍ତାନର ଟେରରିଜିମକୁ ଅଟକେଇ ଦେଇପାରିବା, ତେବେ ସେଟା ଗୋଟେ ଭୁଲ ଆଶା ହେବ। ବର୍ତ୍ତମାନ ପାକିସ୍ତାନ ଯେଉଁ ଟେରରିଜିମ ଭାରତ ବିରୁଦ୍ଧରେ କରୁଛି, ତାର ବିଭିନ୍ନ କାରଣ ରହିଛି। ପାକିସ୍ତାନ ଆରମ୍ଭ ହେବା ଦିନଠାରୁ, ଯେତେବେଳେ ଭାରତ ପାକିସ୍ତାନ ଡିଭାଇଡ ହେଇକି ପାକିସ୍ତାନ ରାଷ୍ଟ୍ର ସୃଷ୍ଟି ହେଲା, ତା ପରଠୁ ଆପଣ ଯଦି ଦେଖିବେ, ଆମେ 48ରେ ଯୁଦ୍ଧ କଲେ, 65ରେ ଯୁଦ୍ଧ କଲେ, 71ରେ ଯୁଦ୍ଧ ହେଲା, ପାକିସ୍ତାନ ଦି ଭାଗ ହେଲା, କାର୍ଗିଲ ଯୁଦ୍ଧ ହେଲା, ପାକିସ୍ତାନ ପରାଜୟ ବରଣ କଲା। ତା ସତ୍ତ୍ୱେ ମଧ୍ୟ ପାକିସ୍ତାନର ଟେରରିଜିମ ଆକ୍ଟିଭିଟି ଭାରତ ବିରୁଦ୍ଧରେ ଲାଗି ରହିଛି। ଆମେ ଦେଖିଛେ ଅତୀତରେ 2016ରେ, 2019ରେ କିପରି ପାକିସ୍ତାନ ଆମର ସେନା ଛାଉଣି ଉପରେ ଆକ୍ରମଣ କଲା, ଭାରତ ତାର କଡ଼ା ପ୍ରତି ଜବାବ ମଧ୍ୟ ଦେଇଥିଲା। ବର୍ତ୍ତମାନ ଯାହା ଖବର ଆସୁଛି, ପାକିସ୍ତାନ କିଛି ଦିନ ହେଲା ଯେଉଁ ଟିକେ ଥମି ଯାଇଥିଲା, ବର୍ତ୍ତମାନ ପୁଣି ପାକିସ୍ତାନ ତାର ଟେରରିଷ୍ଟ ଆକ୍ଟିଭିଟିକୁ ବଢ଼େଇ ଦେବାରେ ଲାଗିଛି। ତାର ଦୁଇଟି କାରଣ ମୁଁ ଦେଖିପାରୁଛି। ପ୍ରଥମ ଆଉ ଗୋଟେ, ତା ଆଗରୁ ଗୋଟେ କଥା କହିଦିଏ। ଲେଟେଷ୍ଟ ଖବର ଯାହା ଆସୁଛି, ମୁଁ ତାକୁ ଯାହା ଫଲୋ କରୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଗୋଟିଏ ଆତଙ୍କବାଦୀ ଧରା ପଡ଼ିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗୋଇନ୍ଦା ବିଭାଗ ମାନେ, ଫରେନ୍ ଇଣ୍ଟେଲିଜେନ୍ସ ଏଜେନ୍ସି ହଉ, ଆଇବି ହଉ, ଆର୍ମି ଇଣ୍ଟେଲିଜେନ୍ସ ସର୍ଭିସ ହଉ, ସେମାନଙ୍କର ତଥ୍ୟ ଅନୁସାରେ ଭାରତ ସରକାର ବର୍ତ୍ତମାନ ଗୋଟେ ନିଷ୍ପତ୍ତି ଜାଣିବାକୁ ପାଇଛନ୍ତି ଯେ 50ରୁ ଅଧିକା ଆତଙ୍କବାଦୀ, ଦୁର୍ଦ୍ଧର୍ଷ ଆତଙ୍କବାଦୀ ଅଲରେଡି ଭାରତ ସୀମା କ୍ରସ୍ କରି ଭାରତ ଭିତରେ ପଶି ସାରିଛନ୍ତି। ତ ଭାରତ ସରକାରଙ୍କର ପ୍ରଥମ ପ୍ରାଥମିକତା ବର୍ତ୍ତମାନ ହେଉଛି ଏହି 50 ଜଣଙ୍କୁ କେମିତି ନିପାତ କରିବେ, ତାଙ୍କୁ କେମିତି କାବୁ କରିବେ। ତାପରେ ଆମେ ଲକ୍ଷ୍ୟ କରିବା ଯେ ଭାରତ ସୀମାରେ ଆପଣ ଯେମିତି କହୁଛନ୍ତି, ଭାରତ ସୀମା ପାଖକୁ ବର୍ତ୍ତମାନ ତାଙ୍କର ଲଞ୍ଚ ପ୍ୟାଡ୍, ତାଙ୍କର ଟ୍ରେନିଂ ସେଣ୍ଟର, ଲଞ୍ଚ ପ୍ୟାଡ୍ ଆସିଯାଇଛି। ତାହା ବେସିକାଲି ଆପଣ ଏଇ ଯେଉଁ ଟେରର କ୍ୟାମ୍ପସ ତାଙ୍କର ରହୁଥିଲା, ଟ୍ରେନିଂ ସେଣ୍ଟର ରହୁଥିଲା, ଲଞ୍ଚ ପ୍ୟାଡ୍ ରହୁଥିଲା, ସେଗୁଡ଼ା ବେସିକାଲି ପିଓକେ, ପାକ୍ ଅକୁପାଇ କାଶ୍ମୀର ଏରିଆ ଯୋଉଟା, ସେଇଠି ରହେ। ଏବଂ ସେଇ ଏରିଆଟା ଗୋଟେ ପୋରସ୍ ଏରିଆ। ସେ ଭିତରକୁ, ସେଇଠୁ ଆମ ଦେଶ ଭିତରକୁ ପଶି ଆସିବାଟା ତାଙ୍କ ପାଇଁ ସହଜ ହୁଏ। ଏବଂ ସେଇଟା ବହୁତ ଲମ୍ବା ବର୍ଡର, ଆମର ବହୁତ ଜାଗାରେ ଫେନ୍ସିଂ ହେଇଯାଇଛି, ତଥାପି ସେମାନେ ପଶି ଆସୁଛନ୍ତି। ଆମ ସୈନ୍ୟବାହିନୀ ଯେତେ ସଜାଗ ହେଲେ ବି, ଆପଣ ପୁରା କୌଣସି ଜାଗାରେ ସୈନ୍ୟବାହିନୀ ଯେତେ ଦିନ ରାତି ଖଟିଲେ ମଧ୍ୟ ପୁରା ଆତଙ୍କବାଦୀ ମାନେ ଯେଉଁମାନେ, ସେମାନେ କ'ଣ ଜେହାଦୀ, ସେମାନେ ମରିବା ପାଇଁ ଆସନ୍ତି। ସେଥିପାଇଁ ସେମାନଙ୍କର ଭୟ ନାହିଁ ଯେ ପାକିସ୍ତାନ, ଆମେରିକା, ସରି, ଭାରତର ସୈନ୍ୟବାହିନୀ ଆମକୁ ମାରିଦେବେ। ସେମାନେ ଭାବନ୍ତି ଆମେ 100 ଜଣଙ୍କୁ ପଠାଇବା, 100 ଜଣରୁ ଯଦି 50 ଜଣଙ୍କୁ ମରିଗଲେ କି 70 ଜଣ ବି ଯଦି ଭାରତ ସେନା ମାରିଦେଲେ କ୍ରସ୍ କଲା ବେଳକୁ ବର୍ଡର, କିନ୍ତୁ 30 ଜଣ ଯଦି ବି ଭାରତ ଭିତରେ ପଶିଗଲେ, ସେଇଟା ତାଙ୍କ ପାଇଁ ବହୁତ ଗୋଟେ ବଡ଼ କଥା। ତେବେ ବର୍ତ୍ତମାନ ଯୋଉ ଆସିଛି, ତାର ଦୁଇଟି କାରଣ ମୁଁ ଯୋଉଟା କହୁଥିଲି। ଗୋଟେ ତ ହଉଛି ପାକିସ୍ତାନରେ ଯୋଉ ରାଜନୈତିକ ଅସ୍ଥିରତା ଲାଗି ରହିଛି, ପାକିସ୍ତାନର ରାଜନୈତିକ ଅସ୍ଥିରତା। ପାକିସ୍ତାନ ବର୍ତ୍ତମାନ ଆର୍ଥିକ ଦୁର୍ଦ୍ଦଶାରେ ଯାଉଛି, ଲୋକଙ୍କ ଭିତରେ ବହୁତ ଅଶାନ୍ତି ଅଛି। ଇମରାନ ଖାନଙ୍କ ପଛରେ ଯେଉଁ ବହୁତ ଜନସମର୍ଥନ ଅଛି, ସିଏ ପାକିସ୍ତାନର ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି କରୁଛନ୍ତି। ଅର୍ଥନୈତିକ କ୍ଷେତ୍ରରେ ଲୋକ ତାଙ୍କ ସରକାରଙ୍କ ଉପରେ ବିମୁଖ ହୋଇଛନ୍ତି।
ସିଏ ଗୋଟିଏ କାରଣ। ତାଙ୍କୁ ସେଇଟାକୁ ଡାଇଭର୍ଟ କରିବା ପାଇଁ ନ୍ୟାଚୁରାଲି ଏମାନେ ଭାରତ ଉପରେ ଆକ୍ରମଣ କରିବା ପାଇଁ କିମ୍ବା ଟେରରିଷ୍ଟ ପଠାଇବା ପାଇଁ କିଛି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିଦେଇ ଲୋକଙ୍କ ମନକୁ ଡାଇଭର୍ଟ କରିବା ପାଇଁ ବୋଧହୁଏ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ ଘଟଣା ହେଉଛି, ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ, ଆଫଗାନିସ୍ତାନରେ ଯେଉଁ ତାଲିବାନ ମାନେ ସରକାରକୁ ଆସିଛନ୍ତି ଏବଂ ଆଫଗାନିସ୍ତାନରେ ବର୍ତ୍ତମାନ ଆଇଏସ୍ଆଇ ପିକେ, ଆଫଗାନିସ୍ତାନରେ ଆଇଏସ୍ଆଇ ପିକେର ସଂସ୍ଥା ରହିଛି, ଆଫଗାନିସ୍ତାନରେ ଆଲକାଇଦାର ସଂସ୍ଥା ରହିଛି, ସେମାନେ ସବୁ ସେଇଠି ଆକ୍ଟିଭେଟ୍ ଅଛନ୍ତି। ଆଉ ସେମାନଙ୍କ ସହିତ ଲସ୍କର ତୋଇବା, ଲସ୍କର ଅନ୍ୟମାନଙ୍କର ପାକିସ୍ତାନୀ ସଂସ୍ଥାମାନଙ୍କର, ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କର ଯୋଗସୂତ୍ର ରହିଛି। ସେମାନେ ମଧ୍ୟ ପରୋକ୍ଷରେ ଏମାନଙ୍କୁ ସାହାଯ୍ୟ କରୁଥାଇ ପାରନ୍ତି।
ନିଶ୍ଚିତ ଭାବରେ। ପ୍ରଫେସର ମହାପାତ୍ର, ଆପଣ ଟିକେ ଏଠି ଅଟକେଇବି। ତୁଲିପ ମ୍ୟାଡାମ ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ପ୍ରଫେସର ସୁମନ, ଆପଣଙ୍କଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୀମାରେଖା ନିକଟରେ ଏବଂ ଭାରତ ପାକିସ୍ତାନ ଭିତରେ ତ ଆଗରୁ କଣ ସ୍ଥିତି ରହିଛି ତାହା ସମସ୍ତଙ୍କୁ ଜଣା। ବର୍ତ୍ତମାନର ପରିସ୍ଥିତିକୁ ନଜରକୁ ଆଣିଲେ ଆପଣଙ୍କୁ କଣ କହିବେ ଯେ ପ୍ରକୃତରେ କୂଟନୈତିକ ସ୍ତରରେ ହେଉ ବା ଭାରତର ଆଭିମୁଖ୍ୟ ବର୍ତ୍ତମାନ କଣ ହେବା ଆବଶ୍ୟକତା ରହୁଛି ଆଗକୁ ଆପଣଙ୍କ ମତରେ?
ଦେଖନ୍ତୁ, ଏଥିରେ ତିନିଟା ଜିନିଷ ଅଛି। ଫାର୍ଷ୍ଟ ଜିନିଷ ହେଲା କି ଗୋଟିଏ ମାସ ପୂର୍ବରୁ ଭାରତ ଏଇ ବିଷୟରେ ଆମେ ଡିସ୍କସନ କରିସାରିଛୁ, ଏଟା ଅଲରେଡି ନ୍ୟୁଜ ରିପୋର୍ଟିଂ ହେଇସାରିଛି ଯେ ସେମାନେ ଗୋଟିଏ ତାଙ୍କର ମିଶନ କାଶ୍ମୀର ଅଗେନ୍ ଯୋଉଟାକୁ ସେମାନେ କହୁଛନ୍ତି, ଜିହାଦେ ଅଜିମ ତାକୁ କୁହନ୍ତି ସେମାନେ, ସେଟାକୁ ସେମାନେ ଆଉ ଥରେ ସେଟାକୁ ରିଭାଇଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିରେ ସେମାନଙ୍କର ନେକ୍ସସ୍ ଗୋଟେ ତିଆରି କରିଛନ୍ତି, ଗୋଟେ ସଂଗଠନ ସେମାନେ ତିଆରି କରିଛନ୍ତି, ଯୋଉଥିରେ କି ଅଛି କି ଲସ୍କର ତୈବା ଆଉ ଜୈଶ ମହମ୍ମଦ ଆଉ ଇଭେନ ଟିଟିପି, ଯୋଉଟା କି ଆଫଗାନିସ୍ତାନ ଆଡୁ ଆସେ, ପାକିସ୍ତାନକୁ ସେମାନେ ଟେରରାଇଜ କରନ୍ତି, ତାର କିଛି ଗୋଟେ ଗ୍ରୁପ ଯୋଉମାନେ ଅଛନ୍ତି ସେମାନେ ମିଶିଛନ୍ତି ଏଥିରେ, ଯୋଉମାନେ କି ଆଉ ଥରେ କାଶ୍ମୀରକୁ ସେମାନେ ଅକୁପାଏ କରିବା କୋଉ ପ୍ରକାର କରିବା ସେ ବିଷୟରେ ଚିନ୍ତା କରୁଛନ୍ତି। ଏହାର ଦ୍ୱିତୀୟ ପଏଣ୍ଟ ହେଲା ଯେ ଆମେ ଯୋଉଟା ଭାବୁଛୁ କି ପାକିସ୍ତାନ ଏଟା କରୁଛି ଏକା, ସେଟା କେବେ ବି ହବନି, କାହିଁକିନା ପାକିସ୍ତାନ ଗୋଟେ ଦାସ ରାଷ୍ଟ୍ର, ତ ସେ ଚାଇନାର କଣ୍ଟ୍ରୋଲରେ ଅଛି, ଚାଇନାର ଅର୍ଡର୍ସରେ ହିଁ ଯାହା କରିବ ସେ କରିବ। ଆଉ ତାଲିବାନ ଆକ୍ଚୁଆଲିରେ ଚାହୁଁନି କି ଇଣ୍ଡିଆ ସହିତ କିଛି ଗୋଟେ ପ୍ରୋବ୍ଲେମ ସେମାନଙ୍କର ହଉ ବୋଲିକି। ସେମାନେ ଚାହୁଁଛନ୍ତି କି ଇଣ୍ଡିଆ ପୂର୍ବ ଭଳିଆ ତାଙ୍କ ସହିତ ଯୋଉ ଭଳିଆ ରିଲେସନସିପ ଥିଲା, ସେଠି ଯାଇକି ଡେଭଲପମେଣ୍ଟାଲ ୱାର୍କ ସବୁ କରୁଥିଲେ, ସେଟା ସବୁ ସେମାନେ କରନ୍ତୁ ବୋଲିକି। କିନ୍ତୁ ପାକିସ୍ତାନ ଏସବୁ କାମ କରୁଛି କାହିଁକିନା ଚାଇନା ତାକୁ ଡିରେକ୍ଟ କରୁଛି ଏଟା କରିବା ପାଇଁ। ତ ଟୁ ଫ୍ରଣ୍ଟରୁ ଯୋଉଟା ୱାର୍କ ସେମାନେ କରିପାରିବେ ସେମିତି ଟାଇପର କରିବା ଚେଷ୍ଟା କରୁଛି। ଆଉ ତୃତୀୟ ପଏଣ୍ଟ ହେଲା ଯେ ଆମର ସିକ୍ୟୁରିଟି ଫୋର୍ସେସ ମାନେ ଏବେ ବହୁତ ଲିମିଟେଡ କରିଦେଇଛନ୍ତି ଟେରରିଷ୍ଟ ଆଟାକ୍ସ ମାନେ ଯୋଉଟା ହଉଥିଲା ଇଣ୍ଡିଆରେ, ସେଟାକୁ ବହୁତ କମ କରିଦିଆ ହେଇଛି। ସେଇଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି କୋଉ ହିସାବରେ ଆଉ ଥରେ ସେଟାକୁ ଟିକେ ରିଭାଇଭ କର ହୁଅନ୍ତା, କୋଉ ପ୍ରକାର କରି ହୁଅନ୍ତା, ସେଟାକୁ ସେମାନେ ସବୁବେଳେ କାମରେ ଚଳେଇଥାନ୍ତି। ତ ସେମାନେ ଏଇଟା ଗୋଟେ ବହୁତ ବଡ ଷ୍ଟେପ ଏଇ ଜିନିଷଟା କି ସେ ଟେରରିଷ୍ଟଟା ନିଜେ କହୁଛି କି ତାକୁ ଗୋଟେ ପାକିସ୍ତାନର ଅଫିସର, ମିଲିଟାରୀ ଅଫିସର ତାକୁ କହିଥିଲା କି ତମେ ଯାଇକି ଆଟାକ୍ କର, ସେଟା ବହୁତ ବଡ ପଏଣ୍ଟ। କାହିଁକି ନା ଆଗରୁ ଇଣ୍ଟରନ୍ୟାସନାଲ ଫୋରମ୍ସ ରେ, ୟୁଏନ ରେ ଯାଇକି ପାକିସ୍ତାନ ସବୁବେଳେ କହେ କି ଇଣ୍ଡିଆ ମିଛ କହୁଛି, ଆମେ କିଛି କରୁନୁ, ଇଣ୍ଡିଆ ନିଜେ ସବୁ ଏଟା କରୁଛନ୍ତି, କାହିଁକି ନା ସେମାନେ ପଲିଟିକାଲ ତାଙ୍କର ଷ୍ଟାବିଲିଟି ମେଣ୍ଟେନ କରିବା ପାଇଁ ଚାହୁଁଛନ୍ତି ବୋଲିକି। କିନ୍ତୁ ଏବେ ଆମ ପାଖରେ ପୁରା ପ୍ରୁଫ ଅଛି କି ସେ ଟେରରିଷ୍ଟ ଯୋଉ ଅଛି ସେ ନିଜେ ସେଟାକୁ ଗୋଟେ ଷ୍ଟେଟମେଣ୍ଟ ଦଉଛି। ଏବେ ଇଣ୍ଡିଆ ଯାଇକି କହିପାରିବ କି ପାକିସ୍ତାନ ଯୋଉଟା ସବୁବେଳେ କରି ଆସିଥିଲା ସେଇଟା ଆଉ ଥରେ ସେ ଆଗକୁ କରି ଚାଲିଛି ବୋଲି। ତ ଏଇ ସବୁ ପଏଣ୍ଟକୁ ଦେଖିଲା ବେଳକୁ ଆମେ ଜାଣିପାରୁଛୁ କି ଏଇଟା ଗୋଟେ ବହୁତ ଭଲ ଡେଭଲପମେଣ୍ଟ କି ସେମାନେ ତାକୁ ଧରିଛନ୍ତି ଆଉ ସେ ସେଟାକୁ ଆଡମିଟ କରୁଛି କି ତାକୁ ପାକିସ୍ତାନ ଆର୍ମି ପଠେଇଥିଲା। କାହିଁକିନା ଆଗରୁ କଣ ହଉଥିଲା, ସେମାନେ କହିବେ କି ହଁ, କୋଉଟେ ଫ୍ରିଞ୍ଜ ଏଲିମେଣ୍ଟ ଅଛନ୍ତି, କିଏ ଗୋଟେ ଟେରରିଷ୍ଟ ଗ୍ରୁପ ଅଛି, ସେମାନେ ଏମିତି କରୁଛନ୍ତି, Pakistan government is not involved in this, ଏମିତି ବୋଲିକି ସେମାନେ ଷ୍ଟେଟମେଣ୍ଟ ଦେଇ ଦଉଥିଲେ। କିନ୍ତୁ ଏବେ ଆମେ ଜଣା ପଡୁଛି କି ଏଇଟା ସବୁ କିଛି ପାକିସ୍ତାନ ଗଭର୍ଣ୍ଣମେଣ୍ଟ କରୁଛି ଆଉ definitely it is under the orders of China, କାହିଁକିନା ଏଇଟା ଆମେ ଅଲରେଡି ଜାଣିଛୁ କି ଚାଇନା ପାକିସ୍ତାନ କଣ୍ଟ୍ରୋଲ କରେ। ଆଉ ଇକୋନୋମିକ କଣ୍ଡିସନ ଯଦି ଆମେ ପାକିସ୍ତାନର ଦେଖିବା, ଇକୋନୋମିକ କଣ୍ଡିସନ ଏତେ ଖରାପ ଅଛି କି ସେ କୌଣସି ହିସାବରେ ବି ନିଜେ ହିସାବରେ ନିଜେ କାମ କରିପାରିବେନି। ସେ ଏବେ ଚାଇନାର ଅର୍ଡର୍ସ ମାନିବାକୁ ବାଧ୍ୟ। ସେଇଥିପାଇଁ ସେ ନିଶ୍ଚୟ କାମଟା କରିବ।
ତେବେ ଏଥିରୁ ଗୋଟିଏ କଥା ଜଣାପଡୁଛି ଯେ ଅନ୍ୟ ଯେଉଁ ବାହ୍ୟ ଶକ୍ତି ରହିଛନ୍ତି, ଯେଉଁମାନେ କି ବିଶେଷ କରିକି ଆପଣ ଯାହା କହୁଛନ୍ତି ଚୀନ ଭଳି ଦେଶଗୁଡ଼ିକ ବର୍ତ୍ତମାନ ପାକିସ୍ତାନକୁ ଏଭଳି କରିବା ପାଇଁ ବାଧ୍ୟ କରୁଛନ୍ତି, କାରଣ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ଗତି କରୁଛି ସେ ପରିସ୍ଥିତିରେ ପାକିସ୍ତାନ ପାଖରେ ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ଆଗକୁ ଆହୁରି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପାଇଁ ରହୁଛୁ, ତୁରନ୍ତ ଫେରିବୁ।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପରେ ମୁଁ ସିଧାସଳଖ ଗ୍ରୁପ୍ କ୍ୟାପ୍ଟେନ୍ ମହାନ୍ତି ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯାହା କିଛି ସମୟ ପୂର୍ବରୁ ତୁଲିପ ମ୍ୟାଡାମ କହୁଥିଲେ ଏବଂ ଏଥିରେ ନିଶ୍ଚିତ ଭାବରେ କିଏ ନା କିଏ ପାକିସ୍ତାନକୁ ସାହାଯ୍ୟ କରୁଛି ତାହା ଜଣାପଡୁଛି। କାରଣ ପାକିସ୍ତାନ ପାଖରେ ଯେତେବେଳେ ନିଜର ଲୋକମାନଙ୍କର ପେଟ ଭରିବା ପାଇଁ ପଇସା ନାହିଁ, ତାଙ୍କ ପାଖରେ ଆର୍ଥିକ ସଙ୍କଟ ଦେଇ ଗତି କରିବାର ସ୍ଥିତି ବର୍ତ୍ତମାନ ରହିଛି। ଏଭଳି ପରିସ୍ଥିତିରେ ସେମାନେ ଟେରର ଫଣ୍ଡିଂ କରୁଛନ୍ତି କିଭଳି, ଟେରର ପ୍ୟାଡ୍ ଅପରେଟ୍ କରୁଛନ୍ତି କିଭଳି, ତାହା ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ। Group captain Mohanty.
ଦେଖନ୍ତୁ, ଏଇ ଯେଉଁ ଟେରରିଷ୍ଟ ଅର୍ଗାନାଇଜେସନକୁ ଫାଇନାନ୍ସ କରିବା, ଟ୍ରେନିଂ ଦେବା, ଏଇଟା ongoing process by Pakistan. ISI sponsor କରିକି ତାକୁ ସାହାଯ୍ୟ କରି ଚାଲିଛି। ତାଙ୍କର ଯେଉଁ ମେନ୍ ଏମ୍ ଥିଲା କାଶ୍ମୀରକୁ ଅକୁପାଇ କରିନେବେ, କେତେଥର ଆଟେମ୍ପ୍ଟ କଲେ ମଧ୍ୟ ତାଙ୍କ ଫେଲିଓର ହେଇଛି। ଦେଖନ୍ତୁ, 2099ରେ ଯେଉଁ କାର୍ଗିଲ ଅପରେସନ୍ ହେଇଥିଲା, ଏଥିରେ ତାଙ୍କର directly the army northern ally ଟେରରିଷ୍ଟମାନଙ୍କ ସାଙ୍ଗରେ ଯୋଗ ଦେଇକିରି ଆକ୍ରମଣ ଆରମ୍ଭ କରିଥିଲା, ଯେଉଁଟାକୁ ଆମେ ତାକୁ ଦେଢ଼ ମାସ ଭିତରେ ନ୍ୟୁଟ୍ରାଲାଇଜ୍ କରିକି ଆମେ ଏଇ ଯୁଦ୍ଧଟି ଜିତି ଯାଇଥିଲୁ। ପାକିସ୍ତାନ କେବେ ହେଲେ ଏଇଟାକୁ ଆକ୍ସେପ୍ଟ କରୁନାହିଁ ଯେ ଯୁଦ୍ଧ ସହିତ କାଶ୍ମୀରକୁ ଆମଠୁ ଜିତିପାରିବ। ଯେତେ ଯାକ ୱାର୍ ହେଇଛି, 48ରୁ ଆରମ୍ଭ କରିକିରି 65, 71, ସବୁଥିରେ ପାକିସ୍ତାନର ବିଫଳ ହେଇଛି। ଭାରତୀୟ ସେନାର ଡେଫିନେଟଲି ବହୁତ ବଡ଼। ଆମେ ତାକୁ ସେ ଯେଉଁ ଡାଇରେକ୍ଟ ଆଟାକ୍କୁ ତ ନିଶ୍ଚୟ ଆମେ କୋମିଂ କରିପାରିବା। କିନ୍ତୁ ସେଇଥିପାଇଁ ଏ କରିଛନ୍ତି ଯେ ସ୍ଲୋ ଇନସର୍ଜେନ୍ସି। ଏ ଯେଉଁ ସିନାରିଓରେ ଏଇ ଯେଉଁ ଆମେ ଜାଣିପାରୁନୁ ଯେ ଏନିମି କିଏ ସେ। ଆଉ ଏଇଥିରେ ହେଉଛି ଯେ ସେମାନେ ସବୁବେଳେ ସିଲେକ୍ଟ କରୁଛନ୍ତି ସଫ୍ଟ ଟାର୍ଗେଟ। ଆର୍ମି କ୍ୟାମ୍ପରେ ଯେମିତି ଅଛି, ଆମର ଆର୍ମି କ୍ୟାମ୍ପ ଗୁଡ଼ାକ ସେଟଅପ୍ ହେଇଥାଏ ପ୍ରଥମେ ଟାଉନରୁ ଟିକେ ବାହାରେ, କିନ୍ତୁ over a period of time ଏଗୁଡ଼ା ସବୁ ଯାକ ଟାଉନ ଭିତରେ ଆସିଯାଏ। ଆଉ ତାର ଆମର ଯେମିତିଆ ଫ୍ୟାମିଲିଜ୍ ମାନେ ରହୁଛନ୍ତି, ତାଙ୍କର ସବୁ କିଛି ସେବା ଦରକାର, କ୍ଷୀର, ଫଳ, ସବୁ ଯାକ ବେସିକ୍ ଆୟା, ଏ ସବୁ ଯାକ ସେବାଦାର ସେ ସର୍ଭିସେସ୍, ଏ ସବୁଥିରେ ଆମକୁ ସିଭିଲିଆନ ମାନଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ଆଉ ଏଇ ଜାଗା ହେଉଛି ବହୁତ ସଫ୍ଟ ଟାର୍ଗେଟ୍ ଆର୍ମି ଯେଉଁଟାକ ଫ୍ୟାମିଲି କ୍ୟାମ୍ପ ଗୁଡ଼ାକ ଆମେ ଦେଖିଛୁ ବହୁତ ଥର ଏମାନେ ଆଟାକ୍ କରିଛନ୍ତି ଫ୍ୟାମିଲି କ୍ୟାମ୍ପକୁ। ଯେଉଁ ଡାଇରେକ୍ଟଲି ସେମାନେ ଚେଷ୍ଟା କରନ୍ତି ଆର୍ମି କ୍ୟାମ୍ପ ଉପରେ।
ନିଶ୍ଚିତ ଭାବରେ ମୁଁ ଆସି ବର୍ତ୍ତମାନ ପ୍ରଫେସର ମହାପାତ୍ର, ପ୍ରକୃତରେ ଆମେ କେତେ ଦିନ ପର୍ଯ୍ୟନ୍ତ ସହିବା? ବର୍ତ୍ତମାନ ତ ସବୁ କିଛି ଲୋକଙ୍କ ସାମ୍ନାରେ, ଆତଙ୍କବାଦୀ ଯାହାକୁ ପଠାଯାଇଥିଲା ପାକିସ୍ତାନ ତରଫରୁ ସେ ତ ନିଜେ ସ୍ୱୀକାର କରୁଛି। ବର୍ତ୍ତମାନ ଭାରତର ପଦକ୍ଷେପ କଣ ହେବା ଆବଶ୍ୟକ?
ଦେଖନ୍ତୁ, ଆତଙ୍କବାଦୀକୁ ମୁଁ ଯେମିତି ପୂର୍ବରୁ କହୁଥିଲି, ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ସମସ୍ୟା ରହିଛି, ବର୍ଡର ସମସ୍ୟା ରହିଛି ଏବଂ ପାକିସ୍ତାନ ଜାଣିସାରିଛି ଯେ ପ୍ରତ୍ୟେକ ଯୁଦ୍ଧ କରି ସିଏ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ କାଶ୍ମୀର ଭାରତ ଅଣ୍ଡରରେ ରହିଛି, ଜାମ୍ମୁ ଶ୍ରୀନଗର ଭ୍ୟାଲି ଏରିଆଟା, କାଶ୍ମୀରର ଭ୍ୟାଲି ଏରିଆଟା, ତାକୁ ସେମାନେ ଯେଉଁ ନେଇଯିବାକୁ ଚାହୁଁଛନ୍ତି ଏବଂ ପିଓକେ ସହିତ ମିଶେଇକିରି ସେମାନେ ପାକିସ୍ତାନ ଅଧିକୃତ ଅଞ୍ଚଳ କରିବାକୁ ଚାହୁଁଛନ୍ତି, ପାକିସ୍ତାନର ଅଂଶ ବିଶେଷ କରିବାକୁ ଚାହୁଁଛନ୍ତି, ସେଇଟା ନିଶ୍ଚିତ ଭାବରେ ସଫଳ ହେଇପାରିବ ନାହିଁ। ସେଇଟା ସେମାନେ ଜାଣିସାରିଛନ୍ତି। ସେଥିପାଇଁ ସେମାନେ କୌଣସି ନା କୌଣସି ବାହାନା ନେଇକରି, ଜିହାଦୀର ଡାକରା ଦେଇକରି ସେମାନେ ବିଭିନ୍ନ ସମୟରେ ଟେରରିଷ୍ଟ ଆଟାକ୍ କରୁଛନ୍ତି। ଏବଂ ଏ କଥା ବି ଜଣାଶୁଣା, ବହୁତ ଦିନରୁ ଆମେ ଜାଣିଛେ, ଏଥିରେ କିଛି ନୂତନତ୍ୱ ନାହିଁ ଯେ ପାକିସ୍ତାନ ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଦ୍ୱାରା ହିଁ ଏଇମାନେ ଟ୍ରେଣ୍ଡ ହୁଅନ୍ତି, ଏମାନେ ଫାଇନାନ୍ସ ପାଆନ୍ତି, ଏମାନେ ଆସନ୍ତି। କିନ୍ତୁ ପ୍ରଥମେ ସେଇଟା ଯେତେବେଳେ ପାକିସ୍ତାନୀ ଲୋକାଲ ଗ୍ରୋନ୍ ଟେରରିଜମ ଥିଲା, ପାକିସ୍ତାନର ୟୁଥ୍, ବେକାରୀ ୟୁଥ୍, ସେମାନଙ୍କୁ ଯେଉଁମାନେ extreme fundamentalist, extreme religious minded, ସେମାନଙ୍କୁ ଜିହାଦୀ ସୋଲଜର ହିସାବରେ ସେମାନଙ୍କୁ ପଠେଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନକୁ ଆହୁରି ସହଜ ହେଇଯାଉଛି, କାରଣ ଇଣ୍ଟରନ୍ୟାସନାଲ ଟେରରିଜମର ଯେଉଁମାନେ ସୂତ୍ରଧର, ଯେଉଁମାନେ କର୍ଣ୍ଣଧାର ଇଣ୍ଟରନ୍ୟାସନାଲ ଟେରରିଜମର, ଯେମିତି ମୁଁ କହୁଥିଲି ଆପଣଙ୍କୁ, ଅଲ କାଇଦା ହଉ କିମ୍ବା ଆଇଏସ୍ଆଇ ହଉ, ସରି, ଆଇଏସ୍ଆଇଏସ୍ ହଉ, ସେଇମାନେ ବର୍ତ୍ତମାନ ଆସିକରି ମଧ୍ୟ ପାକିସ୍ତାନରେ ଆଡ୍ଡା ଜମାଇଛନ୍ତି। ସେଇମାନଙ୍କର ମଧ୍ୟ କିଛି ରୋଲ ରହୁଛି। ପାକିସ୍ତାନର ଆର୍ଥିକ ବ୍ୟବସ୍ଥା ନିଶ୍ଚିତ ଭାବରେ ଭଲ ନାହିଁ, ମୁଁ ଯେମିତି ପ୍ରଥମେ କହିଥିଲି। କିନ୍ତୁ ପାକିସ୍ତାନ, ଆମେ ଯଦି ଭାବିବା ଯେ ପାକିସ୍ତାନ ଏତେ ଅର୍ଥନୀତି ଦୁର୍ବଳ ହେଇଯାଇଛି ଯେ ଟେରରିଷ୍ଟ ମାନଙ୍କୁ ସେ ଫଣ୍ଡିଂ କରିପାରିବନି, ମୁଁ ସେଇଟା ବିଶ୍ୱାସ କରେନି।
ଆପଣ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯୋଉ ଟେରରିଷ୍ଟ ଆସିଛି, ତାକୁ ସିଏ କହୁଛି ଯେ ମତେ 30,000 ଟଙ୍କା ଦିଆଯାଇଥିଲା। 30,000 ଟଙ୍କା ଗୋଟେ ଟେରରିଷ୍ଟ ପାଇଁ ଜୀବନ ପାଇଁ କିଛି ମୂଲ୍ୟ ନାହିଁ ଆଜ୍ଞା। ସେଥିପାଇଁ ସିଏ କଣ କହୁଛି, କଣ କେତେ ଦୂର ସତ କହୁଛି, ତାର ନାର୍କୋ
ତାହା ତଦନ୍ତ ହେବାର ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ। ପ୍ରଫେସର ସୁମନ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଠି ଗୋଟିଏ କଥା କୁହନ୍ତୁ ଯେ ପ୍ରକୃତରେ ସବୁକିଛି ସମସ୍ତଙ୍କ ସାମ୍ନାରେ, ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯେ କିଭଳି ଭାବରେ ଆତଙ୍କବାଦୀମାନଙ୍କୁ ଫଣ୍ଡିଂ କରାଯାଉଛି ଏବଂ ସେମାନଙ୍କୁ ଭାରତକୁ ପଠାଯାଉଛି। ଆପଣଙ୍କୁ ଲାଗୁଛି ଯେ ଶାହବାଜ ଶରୀଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ଏଭଳି କିଛି ଆକ୍ଟିଭିଟିଜରେ ଆଉ ଟିକିଏ ବଢୁଥିବା ଲାଗୁଛି ଆପଣଙ୍କୁ ଯେ ଏ ଆକ୍ଟିଭିଟିଜ ଗୁଡ଼ା ବଢିଛି ବୋଲି?
ଦେଖନ୍ତୁ, ଏଥିରେ ବହୁତ ବଡ ଯେତେବେଳେ ଆମର ଆର୍ଟିକଲ 370 ଟାକୁ ଉଠେଇ ଦିଆଗଲା, ତ ସେଟା ଗୋଟେ ବହୁତ ବଡ କନଷ୍ଟିଟ୍ୟୁସନାଲ, ସୋସିଆଲ, ପଲିଟିକାଲ ଡିସିଜନ ଥିଲା ଯୋଉଟାକୁ ଏଇ ଗଭର୍ଣ୍ଣମେଣ୍ଟ ନେଇଛି। ତ ସେଇ ଜିନିଷ ପାଇଁ ବୋଲିକି ଏବେ ସେଠିକାର ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ୍ସ ମାନେ, ଯେମିତି କି ଇସଲାମିକ ବିଲାୟତେ ହିନ୍ଦ ଯୋଉଟା ଥିଲା, ଯୋଉମାନେ କି ଇଣ୍ଡିଆରେ ଗୋଟେ ଫୁଟହୋଲ୍ଡ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ସେମାନଙ୍କ ଭଳିଆ ଟେରରିଷ୍ଟ ଅର୍ଗାନାଇଜେସନ ମାନେ ବହୁତ ଥ୍ରେଟେନ୍ ଡରିଲେ କି ଏବେ ଆମମାନେ ଆଉ କୋଉ ପ୍ରକାରରେ ଏଇ ଜିନିଷକୁ ହାତେଇବୁ, କାଶ୍ମୀରକୁ କୋଉ ପ୍ରକାରରେ ଆମେ ହାତେଇବୁ, କୋଉ ପ୍ରକାର ଆମର ଇସଲାମିକ ଷ୍ଟେଟ ର ଯୋଉ ଏଜେଣ୍ଡା ଅଛି ତାକୁ କୋଉ ପ୍ରକାର ଆମେ ବିସ୍ଥାପିତ କରିବୁ, ସରି, ସ୍ଥାପିତ କରିବୁ, ସେଇ କଥାକୁ ସେମାନେ ବହୁତ ଚିନ୍ତା କଲେ। ସେଇଥିପାଇଁ ବୋଲିକି ଏବେ ଏଇ ଯୋଉ ଆର୍ଟିକଲ 370 ଉଠିବା ପର ଜିନିଷଟା, ତା ପାଇଁ ବୋଲିକି ସେମାନେ ଆହୁରି ବେଶୀ ଚେଷ୍ଟା ଚଲେଇଛନ୍ତି କି କୋଉ ପ୍ରକାର ଏଇ ଯୋଉ ଜିହାଦ ଅମିନ ଅଜିମ ଯୋଉଟା କହୁଛନ୍ତି ସେମାନେ, ସେଟାକୁ କୋଉ ପ୍ରକାର ସେମାନେ ସ୍ଥାପିତ କରିବେ। ତ ଅବଭିୟସ ଆମେ କହିପାରିବା ଯେ ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରେ ହିଁ ଆମର ଟେରରିଷ୍ଟ ଆକ୍ଟିଭିଟିଜ କମିଛି। ଆମେ ଦେଖିଛୁ, ଡେଟା ଉପରେ ବେସ୍ଡ ଅଛି ଏଟା। ଏଣ୍ଡ ଆମର ଯୋଉ କାଶ୍ମୀରରେ ଟେରରିଷ୍ଟ ଆକ୍ଟିଭିଟିଜ କମିଛି, ଆମ ଆର୍ମି ଏବେ ବହୁତ ନୂଆ ଧରଣର ସବୁ ୱେପନ୍ସ ନେଇକି ଆସୁଛନ୍ତି, ସେଇଟା ବି ଗୋଟେ ବଡ ଥ୍ରେଟ୍। ତ ଚାଇନା ଏବେ ଜାଣିପାରୁଛି ଆଣ୍ଡ ପାକିସ୍ତାନ ଏବେ ଜାଣିପାରୁଛି। ମୁଁ ଯେମିତି ଆଗରୁ କହିଲି କି ପାକିସ୍ତାନ ଦାସ ରାଷ୍ଟ୍ର, ତାର ନିଜର କିଛି ଫରେନ୍ ପଲିସି ନାହିଁ, ତାର ନିଜର କିଛି ଇଏ ନାହିଁ, ଠିକ ଅଛି। ତ ସେମାନେ ଏଇଟା ଭାବୁଛନ୍ତି କୋଉ ପ୍ରକାରରେ ଆମେ ଏଇ ଜିନିଷକୁ, ଆମେ ଇଣ୍ଡିଆକୁ କୋଉ ପ୍ରକାର ଦବେଇକି ରଖିବା ଆଉ
ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସମୟ କମ ରହିଛି, ମୁଁ ବର୍ତ୍ତମାନ ଗ୍ରୁପ କ୍ୟାପ୍ଟେନ ମହାନ୍ତି ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଙ୍କ ପ୍ରତିକ୍ରିୟା କଣ, ଶେଷ କମେଣ୍ଟ ନେବାକୁ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରକୃତରେ ଭାରତ ଆଗକୁ କେଉଁ ଆଭିମୁଖ୍ୟ ଦେଖାଇବା ଦରକାର?
ତ ମୋତେ ତ କାହିଁ ନିୟର ଫ୍ୟୁଚରରେ କିଛି ସେମିତିଆ ତାଙ୍କର ଯେଉଁ ବେସିକ୍ ଏମ୍ ଅଛି, ଯେଉଁ ମୋଟିଭେସନ ଫ୍ୟାକ୍ଟର ଅଛି, ଟେରରିଷ୍ଟ ମାନଙ୍କୁ ଟ୍ରେନିଂ ଦେଇକିରି ଆମ ଉପରେ ଆଟାକ୍ କରିବେ, ସେଥିରେ କିଛି କମି ହେବା କିଛି ନଜର ଆସୁନାହିଁ। କାହିଁକିନା ଏଇ ଭିତରେ ଆପଣ କହିଲେ ଆମର ବଢ଼ିଯାଇଛି। ଆଉ ଏଥିରେ ଏମାନେ ଆମର ଯେଉଁ ସରକାରର ଷ୍ଟ୍ରଙ୍ଗ ଷ୍ଟେପ୍ସ ନେଉଛି ଗଭର୍ଣ୍ଣମେଣ୍ଟ, ତାକୁ ସେମାନେ ଆଉ ଚୁପଚାପ ନ ବସିକିରି ଏଇସବୁ ଛୋଟ ଛୋଟିଆ ସ୍ମଲ୍ ଗ୍ରୁପରେ ପଠେଇକି କିଛି କିଛି ଟାର୍ଗେଟକୁ କରନ୍ତୁ, କେଉଁଠି ଗୋଟେ ଛୋଟ ଗ୍ରେନେଡ୍ ଆଟାକ୍ କରିଦିଅନ୍ତୁ, କେଉଁଠି ଗୋଟେ କନଭୟ, ଆର୍ମି କନଭୟ ଉପରେ ଆଟାକ୍ କରନ୍ତୁ। ଆଉ ଯଦି ଏଭଳିଆ କିଛି ସକ୍ସେସଫୁଲ ହେଇପାରୁନାହିଁ, ସିଭିଲିଆନ ପପୁଲେସନ ଉପରେ।
ନିଶ୍ଚିତ ଭାବରେ ଗ୍ରୁପ କ୍ୟାପ୍ଟେନ ମହାନ୍ତି, ଆପଣ କହିପାରିବା ଯେ ପ୍ରକୃତରେ ଏଠି ଗୋଟିଏ କଥା ଆମକୁ ଅପେକ୍ଷା ନ କରି କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ପଡ଼ିବ, କାରଣ ମୁହଁତୋଡ଼ ଜବାବ ଦିଆ ନ ଗଲେ ହୁଏତ ଏଭଳି ଆକ୍ଟିଭିଟିସ୍ ଆଗକୁ ଆହୁରି ବଢ଼ିପାରେ ଏବଂ ପରବର୍ତ୍ତୀ ସମୟରେ ଆମ ପାଇଁ ଗୋଟିଏ ପ୍ରକାର ବିପରୀତ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇପାରେ। ତେଣୁ ବେଳ ଥାଉ ଥାଉ ନେଡ଼ିଗୁଡ଼ କହୁଣୀକୁ ବୋହିବା ପୂର୍ବରୁ ପଦକ୍ଷେପ ଗ୍ରହଣ କରିବାର ଏଠି ଆବଶ୍ୟକତା ରହୁଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଭାରତ ସରକାର ଆଗକୁ ଏକ ଦୃଢ଼ ପଦକ୍ଷେପ ମଧ୍ୟ ଗ୍ରହଣ କରିବେ ଏଭଳି ଆକ୍ଟିଭିଟିସ୍ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଗ୍ରୁପ କ୍ୟାପ୍ଟେନ ବିନୟ ଭୂଷଣ ମହାନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ପ୍ରଫେସର ଟୁଲିପ ସୁମନ ମଧ୍ୟ ଆମ ସହିତ ରହିଥିଲେ, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ, ଆପଣଙ୍କୁ ମଧ୍ୟ।